ଏପଟେ କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପ୍ରତିକୂଳ ପାଗ ସତ୍ତ୍ୱେ ଉପସ୍ଥିତ ଦର୍ଶକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କଟକ ବାରବାଟୀ ଷ୍ଟାଡିୟମରେ ମହାସମାରୋହରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ। ସମାରୋହର ମୁଖ୍ୟ ଅତିଥି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବର୍ଷା ଓ ବଜ୍ରପାତ ଆଶଙ୍କାରେ ବିଭିନ୍ନ ସ୍କୁଲର ସିଭିଲ୍ ଗ୍ରୁପ୍, ଏନ୍ସିସି ଓ ସ୍କାଉଟ୍ ଗାଇଡ୍ ଦଳକୁ ସ୍ୱାଧୀନତା ଦିବସ ପରେଡ୍ରୁ ବାରଣ କରାଯାଇଥିଲା। କେବଳ କମିଶନରେଟ୍ ପୋଲିସ, ଓଏସ୍ପି ଷଷ୍ଠ ବାଟାଲିୟନ, ହୋମଗାର୍ଡ ଏବଂ ପୋଲିସ ବ୍ୟାଣ୍ଡ ଟିମ୍ ପରେଡ୍ରେ ଭାଗ ନେଇଥିଲେ।
25 ଲକ୍ଷ ପରିବାରଙ୍କୁ ଟଙ୍କା ଲେଖା ଚାଉଳ ଦେବା ପାଇଁ 220 କୋଟି ଟଙ୍କାର ଯୋଜନା କରାଯାଇଛି। ଯେଉଁଭଳି ଭାବରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଦିଆଯିବ ଏବଂ ମହିଳାମାନଙ୍କ ପାଇଁ ଆହୁରି 2 ଲକ୍ଷ 7 ଲକ୍ଷ ଟଙ୍କା, ଏ ଅଭୂତପୂର୍ବ ଯୋଜନା। ଏସବୁ ଯୋଜନା ପାଇଁ ଆର୍ଥିକ ଅନୁଦାନ, ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ନିଜସ୍ୱ ପାଣ୍ଠିରୁ ବ୍ୟବସ୍ଥା କରାଯାଇଛି।
ପରେଡ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମର ଦୁଇଟି ଗ୍ୟାଲେରୀ ଖୋଲାଯାଇଥିଲେ ମଧ୍ୟ ବର୍ଷା ଯୋଗୁଁ ଦର୍ଶକଙ୍କ ଉପସ୍ଥାନ କମ୍ ଥିଲା। ଠିକ୍ ପତାକା ଉତ୍ତୋଳନ ପୂର୍ବରୁ ବର୍ଷା ଟିକେ ଛାଡ଼ିଯିବାରୁ ସୁରୁଖୁରୁରେ ଶେଷ ହୋଇଥିଲା ପରେଡ୍। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା କ୍ଲବ ହାଉସ୍ରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ଅର୍ଥମନ୍ତ୍ରୀ।
ଓଡ଼ିଆ ବକ୍ତୃତାରେ ପ୍ରଥମ ହେଇଥିଲି। ଦୀର୍ଘ 4 ଥର ଏଇଟା ମିଶେଇକି ହେଲା ମୋର ପାଇବା ଏବଂ ଏହା ପ୍ରତି ଛାତ୍ରଛାତ୍ରୀମାନେ ଏକ ଉତ୍ସାହର ଦିନ। ସମସ୍ତେ ଉତ୍ସାହ ସହିତ ଆସନ୍ତୁ, ଏଠି ମିଶନ୍ତୁ। ଏହା ମୋର ଆଗାମୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାମନା।
ଆମର ଡିବେଟ୍ର ଟପିକ୍ ଥିଲା ଆମ ଗାଁ ଆମ ବିକାଶ। ମୁଁ ପାର୍ଟିସିପେଟ୍ କରିଥିଲି। ତାପରେ ଆଜି ଥାର୍ଡ଼ ପ୍ରାଇଜ୍ ବି ପାଇଛି। ମୁଁ ବହୁତ ଖୁସି ଅଛି। ଏଇ 72ତମ ସ୍ୱାଧୀନତା ଦିବସରେ ମୋତେ ଏଇଠି ମିଳିଛି, ଆମେ ପାଇଲୁ। ବର୍ଷାଟା ଯାହା ହଉ ଟିକେ ଅସୁବିଧା କଲା, ବଟ୍ ଆମମାନଙ୍କ ଉତ୍ସାହ କମିନି।
ବର୍ଷା ଯୋଗୁଁ ସ୍ୱାଧୀନତା ଦିବସ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲା ସତ, ହେଲେ ଉତ୍ସାହ କମିନଥିଲା। ପୁରସ୍କାର ପାଇବା ପରେ କୃତି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ହୋଇଥିଲେ। ଉତ୍ସବରେ କଟକ ଜିଲ୍ଲାପାଳ ଏବଂ ଡିସିପି ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।